ଶିମିଳିପାଳରେ ବଢ଼ୁଛି ମହାବଳ ବଂଶ। ଜିନତ ଓ ଯମୁନାକୁ ମିଶାଇ ଏବେ ଶିମିଳିପାଳରେ ଅଛନ୍ତି 40 ମହାବଳ। ସେମାନଙ୍କ ମଧ୍ୟରେ ରହିଛନ୍ତି 6ଟି ଶାବକ। ଚଳିତ ବର୍ଷ କ୍ୟାମେରା ଟ୍ରାପରୁ ଏହା ସ୍ପଷ୍ଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା। ଜିନତ ଓ ଯମୁନା ବ୍ୟତୀତ ଶିମିଳିପାଳରେ ଥିବା ମହାବଳ ମଧ୍ୟରୁ 13ଟି ପୁରୁଷ ଏବଂ 17ଟି ବାଘୁଣୀ ରହିଛନ୍ତି। ଅନ୍ୟ 2ଟି ମହାବଳ ପୁରୁଷ ନା ବାଘୁଣୀ ତାହା ସ୍ପଷ୍ଟ ହୋଇପାରିନି। ସେହିପରି ଶିମିଳିପାଳରେ ଥିବା ମହାବଳ ମଧ୍ୟରେ 18ଟି କଳା ମହାବଳ ଅଛନ୍ତି। କଳା ମହାବଳ ମଧ୍ୟରେ 9ଟି ପୁରୁଷ ଏବଂ 9ଟି ବାଘୁଣୀ ରହିଛନ୍ତି। ଆଗାମୀ 10 ବର୍ଷ ମଧ୍ୟରେ ମହାବଳ ସଂଖ୍ୟା 100କୁ ବୃଦ୍ଧି ପାଇବ ବୋଲି ବନ ବିଭାଗ ଲକ୍ଷ୍ୟ ରଖିଛି। 2024ରେ ରାଜ୍ୟର ପ୍ରଥମ ମହାବଳ ଗଣନା ରିପୋର୍ଟ ଅନୁସାରେ ଶିମିଳିପାଳରେ 27 ମହାବଳ ସହିତ 8 ଶାବକ ରହିଥିଲେ। ମହାବଳ ବଂଶ ବୃଦ୍ଧି ପାଉଛି, ଶିମିଳିପାଳରେ ବଢ଼ୁଛି ମହାବଳ ବଂଶ। ଜିନତ ଏବଂ ଯମୁନାକୁ ମିଶାଇ ଏବେ ଶିମିଳିପାଳରେ 40 ମହାବଳ ରହିଛନ୍ତି। ସେମାନଙ୍କ ମଧ୍ୟରେ 6ଟି ଶାବକ ରହିଛନ୍ତି। ଚଳିତ ବର୍ଷ କ୍ୟାମେରା ଟ୍ରାପରୁ ଏହା ସ୍ପଷ୍ଟ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା। ଜିନତ ଏବଂ ଯମୁନା ବ୍ୟତୀତ ଶିମିଳିପାଳରେ ଥିବା ମହାବଳ ମଧ୍ୟରୁ 13ଟି ପୁରୁଷ ଏବଂ 17ଟି ବାଘୁଣୀ ରହିଛନ୍ତି। ଅନ୍ୟ 2ଟି ମହାବଳ ପୁରୁଷ ନା ବାଘୁଣୀ ତାହା ସ୍ପଷ୍ଟ ହୋଇପାରି ନାହିଁ। ସେହିପରି ଶିମିଳିପାଳରେ ଥିବା ମହାବଳ ମଧ୍ୟରେ 18ଟି କଳା ମହାବଳ ରହିଛନ୍ତି। କଳା ମହାବଳ ମଧ୍ୟରେ 9ଟି ପୁରୁଷ ଏବଂ 9ଟି ବାଘୁଣୀ ରହିଛନ୍ତି।
ଆମେ ଯୋଉଟା ଫିଗର ପାଇଛୁ, ପାଖାପାଖି 40ଟା ଟାଇଗର ସେଠି ହେଲେନି, ତ ସଂଖ୍ୟା ବଢ଼ିଲାନି। ଆମେ ବି ଭାବୁଛୁ କି ଆସନ୍ତା 10-12 ବର୍ଷ ଭିତରେ ତା ନମ୍ବର 80-90 ପାଖାପାଖି ଯାଇକି କି 100 ପାଖାପାଖି ଆମେ ତାକୁ ସେଟ୍ କରିବୁ। That is our. ହଁ, ସେ ମେଟିଂ ସିଜନ ପରେ ସେ କବ୍ ସବୁ ଛୋଟ ଛୋଟ ଛୁଆ ସବୁ ଆମେ ଫଟୋ ପାଇଛୁ ସେଥିରେ, because Similipal area ସେତିକି ଅଛି, ତା ଏରିଆ ଆପଣ ଜାଣିଥିବେ 2700 ସ୍କୋୟାର କିଲୋମିଟର ପାଖାପାଖି ଅଛି। ସେ ମିନିମମ୍ 80 ଟାଇଗରକୁ ସଷ୍ଟେନ୍ କରିପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କପିଳେନ୍ଦ୍ର ପ୍ରଧାନ, ଆମର ସିନିୟର ରିପୋର୍ଟର, ଲାଇଭରେ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଇଏ ଗୋଟେ ଖୁସିର ଖବର ନିହାତି ଭାବରେ ଏବଂ ସରକାରଙ୍କର ଯୋଉ ଯୋଜନା ରହିଥିଲା, ଯୋଉ ଉଦ୍ଦେଶ୍ୟ ରହିଥିଲା, ଏ ଉଦ୍ଦେଶ୍ୟ ସଫଳତା ଦିଗକୁ ଗତି କରୁଛି ଆମେ କହିପାରିବା। କାରଣ ବର୍ତ୍ତମାନ ସମୟରେ 40ଟି ମହାବଳ ଥିବା ଯାହା ରେକର୍ଡ କହୁଛି, ଯାହା ସୂଚନା ମିଳିଛି, କିନ୍ତୁ ଏ ସଂଖ୍ୟା 10ରୁ 12 ବର୍ଷ ଭିତରେ 100 ପହଞ୍ଚିଯିବ ଏ ଆଶା ମଧ୍ୟ କରାଯାଉଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଦୁର୍ଗା, ଯେମିତି ଦେଖିବା ଯେ ଗତକାଲି ଶିମିଳିପାଳକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଛି। ଅନ୍ୟ ପକ୍ଷରେ ଯଦି ଦେଖିବା, 2024ରେ ଫେବୃଆରୀରେ ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ମହାବଳ ଗଣନା ରିପୋର୍ଟ ହେଇଥିଲା, ସେ ରିପୋର୍ଟ କହୁଥିଲା ରାଜ୍ୟରେ 30ଟି ମହାବଳ ଅଛନ୍ତି ଏବଂ 8ଟି ଶାବକ ଅଛନ୍ତି ଏବଂ ସେଇଥିରୁ 27ଟି ମହାବଳ କେବଳ ଶିମିଳିପାଳରେ ଅଛନ୍ତି। କିନ୍ତୁ ଆଜି ଯେଉଁ ତଥ୍ୟ ଦେଉଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା, ଇଏ ତଥ୍ୟ କହୁଛି ଯେ ମହାବଳଙ୍କ ସଂଖ୍ୟା ଶିମିଳିପାଳରେ ବଢୁଛି, ଅର୍ଥାତ୍ ସେଠି ଶିମିଳିପାଳରେ ମହାବଳମାନେ ସୁରକ୍ଷିତ ରହୁଛନ୍ତି। ଯଦିଓ ଦୁଇଟି ମହାବଳ ଜିନତ ଆଉ ଯମୁନାକୁ ମହାରାଷ୍ଟ୍ରରୁ ଅଣା ଛଡ଼ାଯାଇଛି, କାରଣ ଯୋଉ ବଂଶ ବୃଦ୍ଧିରେ ଯୋଉ ସମସ୍ୟା ସୃଷ୍ଟି ହେଉଥିଲା, ଜେନେଟିକ୍ ସମସ୍ୟା ରହୁଥିଲା, ତାକୁ ଦୂର କରିବା ପାଇଁ ଅଣାଯାଇଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଇଏ ମହାବଳଙ୍କ ସଂଖ୍ୟା ବଢୁଛି। ବର୍ତ୍ତମାନ ଶିମିଳିପାଳରେ 40ଟି ମହାବଳ ଅଛନ୍ତି, ସେଥିରୁ 6ଟି ଶାବକ ଅଛନ୍ତି, ଅର୍ଥାତ୍ 34ଟି ଅନ୍ୟ ବଡ଼ ମହାବଳ ଅଛନ୍ତି। ସେଇ ଭିତରୁ ଯଦି ଯୋଉ ଫିଗର ଦେଇଛନ୍ତି, ଜିନତ, ଯମୁନା ଦୁଇଟି ବାଘୁଣୀ ଆସିଛନ୍ତି ମହାରାଷ୍ଟ୍ରରୁ, ତା ବାଦ ଆଉ ଯୋଉ 32ଟି ମହାବଳ ଅଛନ୍ତି, 32ରୁ ଦୁଇଟିର ଜଣା ପଡ଼ିନି ସେମାନେ ପୁରୁଷ ନା ବାଘୁଣୀ। କିନ୍ତୁ ଅନ୍ୟ ଯୋଉଗୁଡ଼ିକ ଅଛନ୍ତି ସେ ଭିତରୁ ଯୋଉ ସୂଚନା ମିଳିଛି, 13ଟି ପୁରୁଷ ମହାବଳ ଅଛନ୍ତି ଏବଂ 17ଟି ବାଘୁଣୀ ଅଛନ୍ତି, ଏ କଥା ସ୍ପଷ୍ଟ କରିଛନ୍ତି। ତା ସହିତ କଳା ମହାବଳ ବାଘଙ୍କ ସଂଖ୍ୟା ଯଦି ଦେଖିବା, ସେ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, 18ରେ ପହଞ୍ଚିଛି। ଇଏ 13 ଥିଲା, ଇଏ 18କୁ ପହଞ୍ଚିଛି, ଅର୍ଥାତ୍ କଳା ମହାବଳ ବାଘଙ୍କ ସଂଖ୍ୟା ଇଏ ବଢିବାରେ ଲାଗିଛି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଯେ ଶିମିଳିପାଳରେ ବାଘ ସଂଖ୍ୟା ବଢିବାରେ ଲାଗିଛି ଦୁର୍ଗା, ଏବଂ ଇଏ ସଂଖ୍ୟା ବୋଧହୁଏ ଆଗକୁ ବଢିବ। ଏ କଥା ମଧ୍ୟ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି ଯେ ଏ ସଂଖ୍ୟା 100ରେ ପହଞ୍ଚି ଯାଇପାରେ। ତେଣୁ ସେ ନେଇ ମଧ୍ୟ ଯେହେତୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି, ଲୋକ ଜନବସତି ସେଠୁ ବାହାରି ସାରିଛନ୍ତି, ତେଣୁ ଏ ସଂଖ୍ୟା ଆଗକୁ 10 ବର୍ଷ ଭିତରେ 100 ଛୁଇଁବା ଇଏ ସମ୍ଭାବନାକୁ ମଧ୍ୟ ବନ୍ୟପ୍ରାଣୀ ପିସିସିଏଫ୍ ଦେଖୁଛନ୍ତି।
କପିଳେନ୍ଦ୍ର, ଆପଣ ଯାହା ସୂଚନା ଦେଉଥିଲେ ଯେ କଳା ମହାବଳ କଥା, ଇଏ 13ଟି ରହିଥିଲେ, ବର୍ତ୍ତମାନ ସମୟରେ ଏ ସଂଖ୍ୟା 18କୁ ବୃଦ୍ଧି ପାଇଛି। ଏ ସଂଖ୍ୟା ବୃଦ୍ଧି କଳା ମହାବଳ ବାଘ କ୍ଷେତ୍ରରେ ଏହା କେତେ ଶୁଭ ସଂକେତ ଦେଉଛି?
ଦେଖନ୍ତୁ, କଳା ମହାବଳ ବାଘ ବଂଶ ଜେନେଟିକ ସମସ୍ୟା କାରଣରୁ ହେଇଥାଏ, ଏ କଥା ପୂର୍ବରୁ କୁହାଯାଇଛି। ତେଣୁ ଇଏ ଗୋଟେ କହିପାରିବା ବିପତ୍ତି ଆଣିପାରେ, କିନ୍ତୁ ତାର ସମସ୍ୟା ଦୂର ପାଇଁ ଯୋଉ ଜିନତ ଯମୁନା ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀ ଅଣାଯାଇଛି, କାରଣ ଇନବ୍ରିଡିଂ ଯୋଗୁଁ କଳା ମହାବଳ ସୃଷ୍ଟି ହୋଇଥାଏ, କଳା ବାଘ ଜନ୍ମ ନେଇଥାନ୍ତି। କିନ୍ତୁ ତେଣୁ ତାକୁ ରୋକିବା ପାଇଁ ବର୍ତ୍ତମାନ ଜିନତ ଆଉ ଯମୁନାକୁ ଅଣାଯାଇଛି। ଯମୁନା ଅଲରେଡି ବିଚରଣ କରୁଛି, ଶିମିଳିପାଳରେ ମୁକ୍ତ ବିଚରଣ କରୁଛି। ଜିନତକୁ ରଖାଯାଇଛି, ବଡ ଏନକ୍ଲୋଜରରେ ରଖାଯାଇଛି, ପରବର୍ତ୍ତୀ ସମୟରେ ଛଡାଯିବ। ଏ କଥା ମଧ୍ୟ ବନ୍ୟପ୍ରାଣୀ ପିସିଏଫ୍ କହିଛନ୍ତି, ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଚରଣ କରିବେ ଇନବ୍ରିଡିଂକୁ ରୋକାଯାଇପାରିବ।
ଆଚ୍ଛା,
ଅର୍ଥାତ୍ ଇଏ କଳା ମହାବଳ ସଂଖ୍ୟା ଯୋଉ ବଢୁଛି ତା ଉପରେ ଗୋଟେ ରୋକ ଲାଗିବ, ଜେନେରାଲ ମହାବଳ ବେଙ୍ଗଲ ଟାଇଗର୍ସକୁ ସଂଖ୍ୟା ବଢିବ। ତେଣୁ ଇଏ ଗୋଟେ ସଂକେତ, ଯଦିଓ ବର୍ତ୍ତମାନ ଏ ସଂଖ୍ୟା ବଢୁଛି, ହୁଏତ ଆଗକୁ ରୋକ ଲାଗିବ ଏବଂ ଏ ସଂଖ୍ୟା ଆଗକୁ ବଢିବ, ମହାବଳର ବଂଶ ବିସ୍ତାର ହେବ ଏବଂ 100 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ରାଜ୍ୟ ସରକାର ଯୋଉ 10 ବର୍ଷ ଭିତରେ ଲକ୍ଷ୍ୟ ରଖିଛନ୍ତି, ହୁଏତ ସେ ଦିଗରେ ଜିନତ ଆଉ ଯମୁନା।
ନିଶ୍ଚିତ ଭାବରେ କପିଳେନ୍ଦ୍ର, ଯାହା ସୂଚନା ଆପଣ ଦେଉଛନ୍ତି, ଏ ବାଘ ସଂଖ୍ୟା ବୃଦ୍ଧି ନିହାତି ଭାବରେ ଗୋଟେ ଆମ ରାଜ୍ୟ ପାଇଁ ଶୁଭ ସଂକେତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।